ମା ତୁ ଜଗତ ଜନନୀ, ମା ତୁ ହଂସ ବାହିନୀ, ତୁ ହିଁ ଦିନେ ବିନାଶ କରିଥିଲୁ ରାକ୍ଷସ ମହିଷାସୁରକୁ। ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା। କରୋନା ମହାମାରୀ ପାଇଁ ଯାଜପୁର ଜିଲ୍ଲାର ଖଇରାବାଦ ଗ୍ରାମର ମଙ୍ଗଳପୁରଠାରେ ବହୁ ଜାକଜମରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ହେଉଥିଲା। କିନ୍ତୁ କରୋନା ମହାମାରୀ ପାଇଁ ଆଜି ସେ ସବୁ ଖୁସିକୁ ଛଡ଼େଇ ନେଇଛି।
ପରିଚୟଟା ଦେବେ।
ମୋ ନାଁ ଆନନ୍ଦ ପାଲ, ଏ କମିଟିର ମୁଖ୍ୟ ମୁଁ। ସବୁ କହିବି ତ?
ଛନ୍ତି।
କୋଭିଡ଼ରେ ଆମର ସକାଳୁ 10ଟା ପର୍ଯ୍ୟନ୍ତ ପୂଜା ହେଉଛି, 10ଟା ପରେ ପହଡ଼ ପଡ଼ିଯାଉଛି। ଆଉ ସମସ୍ତେ ମାସ୍କ ପିନ୍ଧି ଦୂରତ୍ୱ ଅବଲମ୍ବନ କରି ପୂଜା କରୁଛନ୍ତି। ଆଉ ଭିଡ଼ ବି ନାହିଁ, ପ୍ଲେନ୍ରେ ଜାକଜମକ ନାହିଁ, ପ୍ଲେନ୍ ହେଉଛି। ଆଉ ବହୁତ ଆଡ଼ମ୍ବର ସହିତ ହେଉଥିଲା। ଏଠି ବହୁତ ଦୋକାନ ବଜାର ବସୁଥିଲା, ସହିତ ଲାଇଟ୍ ଗେଟ୍ ହେଉଥିଲା। ସେ ସବୁ କିଛି ନାହିଁ, ପୁରା ପ୍ଲେନ୍ ଫାଙ୍କା ଫାଙ୍କି। ଆଉ।
ପରିଚୟଟା ଦେବେ।
ମୁଁ ଏ ଖଇରାବାଦ ମଣ୍ଡପ ପୂଜା ମଣ୍ଡପର ମାଙ୍କର କର୍ତ୍ତା। 9 ବର୍ଷ ହେଲାଣି ମୁଁ ପୂଜାରେ ମାଙ୍କ ପାଖରେ ବସି ଆସୁଛି। ଆଉ ଏ ଯେଉଁ ମହାମାରୀ କରୋନା ଏ ବର୍ଷ ତ ଆମକୁ କିଛି କରେଇ ଦେଲାନି, ଖାଲି ପୂଜାଟା ଆମେ ମାଙ୍କ କରୁଛୁ। ଆପଣ ଆଗରୁ ତ ଯେମିତି ଆମର ଜାକଜମକ ହେଉଥିଲା, ଏ ବର୍ଷ ତ ସେମିତି କିଛି ନାହିଁ, ଖାଲି ପୂଜାଟି ଆମେ କରୁଛୁ। ଆଉ ତ ଏ ବର୍ଷ ସମିତି ପୁରା ଦୁର୍ବଳ କରି ପକେଇଛି, ସେଥିପାଇଁ ଆଉ କିଛି ତ ଆଲୋଚନା ବି ଟିକେ କରିହେଲାନି। ମାଙ୍କର ଖାଲି ଯାହା ପୂଜାଟି ଏ ବର୍ଷ କରାହେଇଛି। ଆଉ।
ପରିଚୟଟା ଦେବେ।
ମାନସୀ ପାଲ।
ଛନ୍ତି।
ଆଉ କରୋନାରେ ତ କିଛି ହେଇପାରିଲାନି, ଖାଲି ସେମିତି ମାଆଙ୍କ ପୂଜା କରୁଛୁ। ଭଲ ଚାଲିଥିଲା। ଆଉ ଏଇଠି କରୋନାରେ ତ ଖାଇବାକୁ ପାଉନୁ, ଆଉ କ'ଣ କରିବୁ? ସେ ପାଲ ଫାଲ ମାରିକି ପୂଜାଟା କରୁଛୁ। ଆଉ ବନ୍ଦ ହେଇପାରି ଆର ବର୍ଷକୁ କରିମୁ ଭଲିକି। ଆଉ ଦୟା ତାଙ୍କର, ଆଉ କ'ଣ ପ୍ରତୀକ୍ଷା କରିବୁ? ଆଉ କ'ଣ କରିବା? ଦୁର୍ବଳ, ଆଉ କ'ଣ କରିବା?
ସରକାରଙ୍କ ନିୟମକ୍ରମେ ପୂଜାର କମିଟି ମେମ୍ବରମାନେ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ମାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।